କାହ୍ନୁ ଚରଣ ମହାନ୍ତିଙ୍କ ଉପନ୍ୟାସ ହାଅନ୍ନର ତୃତୀୟ ଅଧ୍ୟାୟ। ଆହୁରି 2 ବର୍ଷ ଗଡ଼ିଗଲାଣି। ବେଣୁଟି ଏବେ ବଡ଼ ହୋଇଗଲାଣି। 5-6 ବର୍ଷର ପିଲା, ଦେଖିବାକୁ ଡଉଲ ଡାଉଲ ସୁନ୍ଦର ଚେହେରା, ଗୁଲଗୁଲ କଥା ଗୁଡ଼ିକ ତା ପାଟିରେ କେଡ଼େ ସୁନ୍ଦର ଶୁଭେ। ବିଚକ୍ଷଣ ବୁଦ୍ଧି। ଗାଁ ଚାହାଳିରେ ବସି ପଢ଼େ। 6 ମାସ ହେଲା ପାଠ ଆରମ୍ଭ କରିଛି। ଏ ଭିତରେ 17 ଫଳା ଶେଷ କରି ଏଣେ ପାହି ପଣିକିଆ ଅଧା କଲାଣି। ଯାହା ଥରେ ପଢ଼େ ଆଉ ଭୁଲେ ନାହିଁ। ସେଇଥିପାଇଁ ମାୟାଧର ମାଷ୍ଟର ତାକୁ ଭାରି ଶ୍ରଦ୍ଧା କରନ୍ତି। ପଧାନ ବୁଢ଼ାଙ୍କର ତ ସେ ପ୍ରାଣ ହେବାର କଥା। ବଡ଼ ପୁଅ ରଘୁଟି ଭେଣ୍ଡା ପୁଅ, କି ଫୁର୍ତ୍ତି, କି ବୁଦ୍ଧି, କେଡ଼େ ବିଚକ୍ଷଣ ଟୋକାଟା। ମୁହୂର୍ତ୍ତେ କେଉଁଠି ଅଳସ ହୋଇ ବସିବ ନାହିଁ। ବାଜେ କଥା, ବୃଥା ତର୍କର ପାଖ ପଶିବ ନାହିଁ। କାମ ଖାଲି କାମ, ସବୁବେଳେ କାମରେ ମନ, ଚାରିଆଡ଼କୁ ନିଘା, ସବୁ କଥାରେ ନଜର। ହିସାବ ପତ୍ର ଦେଢ଼ି ମହାଜନୀରେ ବି ଭାରି ପକ୍କା। ପଧାନେ ଭାବିଥିଲେ ପୁଅ ଏଥର ମଣିଷ ହେଲା, ତାଙ୍କର ଦୁଃଖ ଯିବ। କେତେ ଜ୍ୟୋତିଷୀ ପଣ୍ଡିତଙ୍କର ପରାମର୍ଶ ନେଇ ହାତକୁ ଦିହାତ କରିଦେଲେ। ମା ତ ନାହିଁ, ଘର କାମ ଚଳିବ ବୋଲି ବଡ଼ ଝିଅ 16 ବର୍ଷର ସୁବର୍ଣ୍ଣ ପ୍ରତିମା ବୋହୂ ରୁକୁଣାକୁ ଘରକୁ ଆଣିଥିଲେ। 4 ମାସ ପୁରିଲା ନାହିଁ, ତାଙ୍କର ଛାତିରେ ଆଘାତ ଦେଇ ରଘୁ ଚାଲିଗଲା। ସାମାନ୍ୟ ଟିକେ ଜ୍ୱରରେ। ବେଣୁ ଥିଲା ପେଟରେ। ଯେତେବେଳେ ଘର ଉଜ୍ଜଳ କରି ସେ ଜନ୍ମ ହେଲା, ପଧାନେ ପୁଅ ମରିବା ଦୁଃଖଟି ପାଶୋରିଲେ ଶିଶୁର ମୁହଁକୁ ଦେଖି। ସେଇଥିପାଇଁ ତ ସେ ତାଙ୍କର ଅତି ଆଦରର ଧନ, ଆଖିର ପିତୁଳା। ତାକୁ ଦଣ୍ଡେ ନ ଦେଖିଲେ ସେ ବଣା ହୁଅନ୍ତି। ବେଣୁ ବି ତାଙ୍କୁ ଭାରି ଆଦରିଥାଏ। ସେଦିନ ଦ୍ୱିପହରେ ବେଣୁର ଆଖିରେ ଲୁହ ଦେଖି ଜଗୁ ବଡ଼ ବିସ୍ମିତ ହେଲା। ସେ ପିଲା ତ କାନ୍ଦିବାର ପିଲା ନୁହେଁ, ଦୁଃଖ ଅଭାବ କିଛି ଜାଣେ ନାହିଁ। ତା ମନରେ ଏପରି କ'ଣ କଷ୍ଟ ହୋଇଛି ଯେ ତା ଆଖିରେ ଲୁହ? ଜଗୁ ବଂଶୀ ଖଡ଼ାଟା ପୋଖରୀ କୂଳର କଦଳୀ ଗଛକୁ ଆଉଜାଇ ରଖି ବେଣୁକୁ କାଖ କରି ପଚାରିଲା, କାନ୍ଦୁଛୁ କାହିଁକି କିରେ ବାପ? ବେଣୁ କିଛି ନ କହି ତାର ଟିକି ମୁହଁଟିକୁ ଦାଦାର କାନ୍ଧ ଭିତରେ ଲୁଚାଇ ଦେଲା। ଜଗୁ ତାର ମୁଣ୍ଡ ଟେକି ଦେଖିଲା, ସତରେ ସେ କାନ୍ଦୁଛି। ସେ ବେଣୁକୁ କଅଁଳେଇ ପଚାରିଲା, କିରେ, ନେତି କ'ଣ ତତେ କିଛି କହିଛି କି? ବେଣୁର ଉତ୍ତରକୁ ଅପେକ୍ଷା ନ କରି କହିବାକୁ ଲାଗିଲା, ଛତରଖାଇର ମୁହଁ ବଢ଼େଇ ଦେଇଛନ୍ତି ବାପା। କିଏ କ'ଣ କରିବ? ନଇଲେ ଦି ବିଧାରେ ତାକୁ ସିଧା କରିଦିଅନ୍ତି। ବିଦା ହୋଇ ପଳାଇବାକୁ ତର ପାଆନ୍ତା ନାହିଁ। ଆଚ୍ଛା ରହ ରହ, ଦିନେ ଅନ୍ଧାରିଆ ଦି ପୁଞ୍ଜା ଥୋଉଛି। ବେଣୁକୁ ତଳେ ଓହ୍ଲାଇ କହିଲା, ତୁ ନିହ ଆ, ଆମର ମାଛ ଧରିବା। ଏତିକି କହି ପୁଣି ବଂଶୀ ଖଡ଼ା ଉଠାଇ କଣ୍ଟାରେ ଜିଆ ଗୁନ୍ଥିବାରେ ସେ ଲାଗିଗଲା। ନେତି କେତେବେଳୁ ଆସି ଗୋଟାଏ କଦଳୀ ବୁଦାର ପଛପଟେ ନଇଁ ପଡ଼ି କଞ୍ଚା ଲଙ୍କାମରିଚ ତୋଳୁଥିଲା। ଜଗୁର କଥା ତାର କାନରେ ବାଜିବାରୁ ସେ ଧୀରେ ଧୀରେ ଆସି ଟୁବ ଗଡ଼ିଆ ପାଖରେ ଠିଆ ହୋଇ ପଚାରିଲା, କ'ଣ କହୁଥିଲୁ ଜଗୁ? ଜଗୁ ଜିଭ କାମୁଡ଼ି ପକାଇଲା। ନେତି କେତେବେଳୁ ପଛରେ ଠିଆ ହୋଇ କାନ ପାରି ତାର କଥା ସବୁ ଶୁଣୁଛି। ସର୍ବନାଶ, ସେ ସିନା ପଛରେ ତାକୁ ବାର କଥା କୁହେ, ସାମ୍ନା ଉପରେ ଭରସି କରି କିଛି କହିବାକୁ ବର୍ତ୍ତମାନ ସେ ଆଉ ସାହସ କରିପାରେ ନାହିଁ। ନେତି ଖଣ୍ଡେଇତ ଘରର ପିଲା, ବଡ଼ ଗରିବ। ରାଣ୍ଡି ମାଟି ତା ହାତକୁ ମୂଲିଆ ମୂର୍ଖ ଦେଖି ଯାହା ହାତରେ ଛନ୍ଦି ଦେଇ ନିଶ୍ଚିତ ହୋଇ ଆଖି ବୁଜିଲା, ସେଇ ଲୋକଟି ଭାରି ନିପାରିଲା, ରୋଗା। କାମ ଖୋଜିବାକୁ ଯାଇ କୁଆଡ଼େ ଯେ ରହିଲା, କେହି ସେ କଥା କହିପାରିଲେ ନାହିଁ। ଏ ଆଖିର ଲୁହ ସେ ଆଖିରେ ମାରି ଦୁଃଖ ଧନ୍ଦା କରି ପେଟ ପୋଷିଲା। ଗେରସ୍ତ ଗଲା ବାଟକୁ ଚାହିଁ ବେଳ କାଟିଲା। ମାସେ ଗଲା, ବର୍ଷେ ଗଲା, ଅନଉ ଅନଉ ପୁରା 5 ବର୍ଷ କଟିଗଲା। ତଥାପି ସେ ଫେରିଲା ନାହିଁ। ଆଉ କେତେଦିନ ଚାହିଁ ବସନ୍ତା? ମଣିଷ ମନ ତ, ପେଟ ପୋଷ ନାହିଁ ଦୋଷ। ପେଟ ବିକଳରେ ଆସି ଦାଣ୍ଡରେ ଠିଆ ହେଲା। ସାହା ସମ୍ବଳ କେହି ନାହିଁ, ଚାରିଆଡ଼ ଶୂନ୍ୟ। ସେ ଏକ ମୁହାଁ ହୋଇ ଚାଲିଲା ଅନିଶ୍ଚିତର ଅନ୍ଧାର ଭିତରେ ଅଣ୍ଡାଳି ହୋଇ। ଶେଷରେ ନରିପୁର ମହାଜନ ପଧାନଙ୍କର ନଜରରେ ପଡ଼ିଲା ସେ। କିଛି ବୁଢ଼ା ହଡ଼ା ନୁହେଁ, ବୟସ ଥିଲା ମାଇପଟା, ଆଖି ସହା ଚେହେରା, କାମଦାମକୁ ସଖ୍ୟ। ତାଙ୍କର ତ ଘରର ଭିତରର ଅବସ୍ଥା ଖରାପ। ସ୍ତ୍ରୀ ଘରର ଘରଣୀ ଚାଲି ଯାଇଥିଲେ। ସେତେ ବେଶୀ ବାଧି ନଥିଲା। ରଘୁ ଥିଲାରୁ ଘର କାମରେ ଖଇଚା ହୋଇନଥିଲା। ଏଣେ ଗେହ୍ଲା ପୁଅ ରଘୁର କାଳ ହୋଇଗଲା। ମୁଣ୍ଡରେ ସତିକି ତାଙ୍କର ଚଡ଼କ ପଡ଼ିଲା। ତହିଁରେ ପୁଣି ଲେଖାଯୋଖାରେ ପିଇସି ଝିଅ ଭଉଣୀର ଖୁର୍ତ୍ତା ଦେଢ଼ୁତା ଝିଆରୀ ହେବ ଅନି। ଚୁଲିରେ ହାଣ୍ଡି ବସାଇ ମୁଠାଏ ଫୁଟାଇ ସେ ଉତାରି ଦେଉଥିଲା।
କିଛି ଗୋଟାଏ ଛୋଟ କଥାକୁ ନେଇ ତା ସଙ୍ଗେ ମତାନ୍ତର ହେବାରୁ ସେ ବି ଚାଲିଗଲା ତା ବାପ ଘରକୁ। ଜଗୁଟା ତ ମଣିଷ ହେଲା ନାହିଁ। ଭଲ କଥାଟିଏ କହିଲେ ବୋଲକୁ ବାନ୍ତି କରିବ। ମାନ୍ୟଗଣ୍ୟ ଲୋକ ବାପ, ତାଙ୍କର କଥାକୁ ତେଢ଼ି ଦେଇ ବାଖଡ଼ା ଦେଇ ବୁଲୁଥିବ। ବାଜେଣି ଘଣ୍ଟା ଯେତେ କହିଲେ ଶୁଣିବ ନାହିଁ। କାମ ଚଳେ କେମିତି? ପଧାନଙ୍କର ଦିନକୁ ଦିନ ବୟସ ଖସୁଛି, ଦେହରୁ ତାକତ କମୁଛି। କାହାକୁ ଗୋଟାଏ ଆପଣାର କରି ନ ରଖିଲେ ଚାରିଆଡ଼ୁ ଦହଗଞ୍ଜ। ବହୁତ ପିଲା, ତହିଁରେ ପୁଣି ଅସଜ ପିଲା ବୟସରୁ ମୁଣ୍ଡରୁ ସିନ୍ଦୁର ଲିଭାଇ କାନ୍ଦି କାନ୍ଦି ବେଳ କାଟୁଛନ୍ତି। ତାଙ୍କୁ ଏବେ କହିବ କ'ଣ? ଶେଷକୁ ନେତି ଆସିଲା। କଥା ଚାରିପଦ ଶୁଣି ପଧାନେ ସନ୍ତୁଷ୍ଟ ହୋଇ ତାକୁ ଘରେ ରାହା ଦେଲେ। ଜାତିର ଲୋକ, ଦାଣ୍ଡରେ କେହି ପଦେ ଖୁଣି କହିବାକୁ ବାଟ ପାଇଲେ ନାହିଁ। ନେତି ବେଶ କାମିକା ଲୋକ। ଦିନ କଇଟାରେ ସେ ସମସ୍ତଙ୍କର ବଡ଼ ପ୍ରିୟପାତ୍ରୀ ହୋଇପଡ଼ିଲା। ଏପରିକି ପଧାନେ ବି ତା କଥାରେ ଭୁଲିଲେ। ସେ ଯାହା କହିବ ସେଇଆ। ଧୀରେ ଧୀରେ ଚେର ଲାଗିଗଲା। ଘଟଣାର ଚଳନ୍ତି ହାୱାରେ ଟଳି ପଡ଼ିବାର ସବୁ ଭୟ ତାର ଗଲା। ସେ ହେଲା ଘରର ଜଣେ ମାଲିକ। ସବୁ ଚିଜ ପ୍ରତି ଲୋଭ, ସବୁ କଥାରେ ନଜର। ଆଖି ଆଗରୁ କୁଟା ଖିଏ କି ଶାଗ କେରାଏ କେହି ନେଇପାରିବ ନାହିଁ। କୋଠିଆ ଚାକର ଗଲା ଅଇଲାଙ୍କର ତାରି ସଙ୍ଗେ କଥାଭାଷା, ତାରି ପାଖରେ ଓଜର ଆପତ୍ତି ଦୁଃଖ ଜଣାଣ। ଏପରିକି ପିଲାଛୁଆଙ୍କଠାରୁ ଆରମ୍ଭ କରି ନିଜେ ପଧାନ ବୁଢ଼ାଙ୍କର ବି ଦେହମୁଣ୍ଡକୁ ସାହା ଏକା ସେଇ। ଗୋଡ଼ ଘଷା ଠାରୁ ତେଲ ଲଗାଯାଏ। କେତେ ମାସ କଟିଗଲା, ବେଣୁ ଜନ୍ମ ହେଲା। ନେତିର ଚେର ମାଟି ଭିତରେ ମାଡ଼ି ମାଡ଼ି ଶେଷକୁ ତାର ମୂଳକୁ ଭାରି ଟାଣ କରିଦେଲା। ପଧାନଙ୍କର ଅମାର ଘର ଟଙ୍କା ବାକ୍ସର ଚାବି ତା ହାତକୁ ଆସିଲା। ସେ ହେଲା ଏକ ପ୍ରକାର ଘରର ମୁରବୀ। ତାକୁ ନ ପଚାରି ପଧାନେ କିଛି କରନ୍ତି ନାହିଁ। ତାର ବିନା ପରାମର୍ଶରେ ବାହାରେ କାହାକୁ ପଦେ କହିବାକୁ ସେ ସାହସ କରନ୍ତି ବି ନାହିଁ। ଏହିସବୁ କାରଣରୁ ନେତି ବଳ ପାଇଲା। ତାର ମୁହଁ ବଢ଼ିଲା, ସାହସ ବଢ଼ିଲା। ବାରବୁଲା କୁକୁରଙ୍କୁ ଆଶ୍ୱାସନା କଲେ ସେ ତ ଆହ୍ଲାଦରେ ମୁହଁରେ ବୋକ ଦେବେ। ନେତି ତ ଥୋଇଲି ପୋଇଲି ଜାତିର ଲୋକ, ମୁହଁ ପାଇ ନିଜର ଗୁଣ ପ୍ରକାଶ ନ କରିବ କାହିଁକି? ବର୍ଷ ପରେ ବର୍ଷ କଟିଗଲା। ସେ ହୋଇଗଲା ସତେକି ଘରର ମାଲିକ। ପ୍ରଧାନ ବୁଢ଼ା ତ ତା ହାତ ମୁଠାରେ ରହିଲେ। ସେ ଯାହା କହେ ସେଇଆ, ଯାହା ବୁଝାଏ ସେଇଆ ବୁଝନ୍ତି, ଯେମିତି ନଚାଏ ସେମିତି ନାଚନ୍ତି। ଏଣିକି ନେତି ଭଲ ମନ୍ଦରେ କଥା ଅକଥାରେ ଓଲଟି ଜବାବ ଦିଏ। ଦାଉ ପଡ଼ିଲେ ନାଲି ଆଖି ଦେଖାଇ ଚପାଇ ଦିଏ। ସମସ୍ତେ ସହନ୍ତି। ଜଗୁ ପଛରେ ଗୁଣୁଗୁଣୁ ହେଲେ ବି ଆଗରେ କିଛି କହିପାରେ ନାହିଁ, କାରଣ ଧନ ଦରବ ସବୁ ତାରି ହାତରେ। ନିଜର ତ ଉପାର୍ଜନ କରିବାର ସାହସ ନାହିଁ, ଶକ୍ତି ନାହିଁ। ଦରକାର ବେଳେ ନେତିକୁ ଚାରି ପଇସା ମାଗିଲେ ସେ ନାହିଁ କରେ ନାହିଁ, ବାପର ଅଜାଣତରେ ଦେଇଦିଏ। ସେଇଥିପାଇଁ ଜଗୁ ତୁନି ରହେ। ନିଜ କାମ ନିଜ ଗରଜ ଚଳିଲେ ଗଲା। କିନ୍ତୁ ସହି ପାରନ୍ତି ନାହିଁ ଏକା ବେଣୁ ବୋଉ। ଭଲାରେ ଭଲା, ତାଙ୍କରି ଆଖି ଆଗରେ ଶ୍ୱଶୁର କାଲି ତାକୁ ବାଟରୁ ଧରି ଆଣି ଘର କାମ କରିବାକୁ ରଖିଛନ୍ତି। ସେ ପୁଣି ଆଜି ପୋଇଲିଟାର ହାତ ଟେକା ହୋଇ ରହିବେ, ତାର ହୁକୁମ ମାନି ଚଳିବେ, ସେ କଥା ପଟିବ ନାହିଁ। ବେଣୁବୋହୂ ମୁହେଁ ମୁହେଁ ତାକୁ ବତାନ୍ତି। ଅଖଳ ମଣିଷ, କଥା ଯାଇ କେଉଁଠି ବାଜେ ସେ କଥା କି ସେ ବୁଝନ୍ତି? ଏଇ ଗୋଟାଏ କାରଣରୁ ଶ୍ୱଶୁର ବି ତାଙ୍କ ଉପରେ ବିରକ୍ତ ଏବଂ କେବଳ ଏଇ କାରଣରୁ ସେ ଅଧିକାଂଶ ବେଳେ ଚାରିକୋଶ ଦୂର ବାପ ଘରେ ରହିଥାନ୍ତି, ରହିବାକୁ ଭଲ ପାଆନ୍ତି। ଶ୍ୱଶୁର ଘରେ ଗୋଡ଼ ଦେଲେ ମିଛଟାରେ ଖିଟଖିଟ ଲାଗିବ, ଘରେ ଅଶାନ୍ତି ବଢ଼ିବ। କାହା କଥା ତ କାହା ଦେହରେ ଯାଏ ନାହିଁ। କିଏ କାହିଁକି କାହାର ଆର ବଡ଼ପଣକୁ ବରଦାସ୍ତ କରିବ? ବେଣୁବୋଉ ବାପ ଘରେ ଅଧିକ ଦିନ ରହନ୍ତି ବୋଲି ପଧାନଙ୍କର ମନରେ ଦୁଃଖ ଯେ ହୁଏ ସେପରି ନୁହେଁ, ବରଂ ସେ ସେଇଆ ଚାହାନ୍ତି। ବେଳ ଯେପରି ପଡ଼ିଲାଣି, ମଣିଷଟିଏ ପୋଷିଲେ ଯିଏ, ହାତୀଟିଏ ପୋଷିଲେ ସିଏ। ଯାହାର କାମ କରି ଚାରି ପଇସା ରୋଜଗାର କରିବାର କାଢ଼ ନାହିଁ, ଯାହାର ଘରଦ୍ୱାର ହାନିଲାଭ ପ୍ରତି ନଜର ନାହିଁ, ବିନା କାରଣରେ ସେପରି ଲୋକକୁ ପୋଷିବା ଯାହା, ଧାନ ଟୋକେଇ ଖତ କୋଢ଼ରେ ଅଜାଡ଼ିବା ସେଇଆ। ପର ଝିଅ ତ ଉପରେ ଉପରେ ଚଳିଗଲେ ଯାଏ। କିନ୍ତୁ ଯାହା ହେଉ, ପଧାନ ତାଙ୍କର ଆଖିର ପୁତୁଳା ବେଣୁଟିକୁ କିନ୍ତୁ ଆଖି ଆଗରୁ ଛାଡ଼ିବାକୁ ରାଜି ନୁହନ୍ତି। ସେଇଥିପାଇଁ ବେଣୁ ବୋଉ ଅଧେ ଦିନ ବାପଘରେ ରହିଲେ ବି ବେଣୁ ବୁଢ଼ାଙ୍କ ନିକଟରେ ରହେ। ବେଶୀ କନ୍ଦାକଟା କଲେ କି ଅଝଟ ଲଗାଇଲେ ମାଆକୁ ଦେଖିବାକୁ ଦିନକ ପାଇଁ ପଠାଇ ପିଲାକୁ ଗୋଡେ ଗୋଡେ ଫେରାଇ ଆଣନ୍ତି। ବେଣୁ ବି ବୁଢ଼ାଙ୍କୁ ଆଦରି ଯାଇଛି, ଫେରି ଆସିବାକୁ ଆପତ୍ତି କରେ ନାହିଁ। ଆପତ୍ତି କଲେ ବା ଶୁଣୁଛି କିଏ? ବେଣୁବୋଉ ଆଜିକି 4 ମାସ ହେବ ବାପ ଘରକୁ ଗଲେଣି। ତାଙ୍କର ମଲା ହଜିଲା କେହି ଖୋଜନ୍ତି ନାହିଁ। ବରଂ 3 ଦିନ ପୂର୍ବେ ଆଗ ବଳି ପଡ଼ି ତାଙ୍କ ବାପଘର ଲୋକ ପଠାଇଥିଲେ, ଖବର ଦେଇଥିଲେ, ତମର ବୋହୂକୁ ତମେ ନେଇଯାଅ। ବେହେରା ଗଲା, ସବାରି ଗଉଡ଼ ମିଳୁନାହାନ୍ତି, ଦିନବାର ବି ଭଲ ନାହିଁ।
ବେଳଗଣି କଣ୍ଟ ପଠାଇବେ। ଲୋକ ଫେରିଗଲା। ସେଇଦିନରୁ ବେଣୁ ମନରେ ସୁଖ ନାହିଁ। ପିଲା ଲୋକ ହୁଏତ ମନେ ମନେ ମାଆକୁ ଝୁରୁଛି, ଭରସି କରି କହିପାରୁନାହିଁ। ସେଦିନ ସେ କ'ଣ ଭାବିଲା କେଜାଣି, ଦିନ ଦ୍ୱିପହରେ ଦାଦାକୁ ଦେଖି ଏକୁଟିଆ କାନ୍ଦି ପକାଇଲା। ଯାହେଉ, ନେତିର କଥା ଶୁଣି ଜଗୁ କହିଲା, ବେଣୁ କାନ୍ଦୁଛି ବୋଲି ମୁଁ ତାକୁ ଏଣୁ ତେଣୁ କ'ଣ କହିକିରି ବୁଝାଉଥିଲି ମ, ତୁ ଏଠୁ ଯାଉନୁ। ନେତି ଜବରଦସ୍ତି ଓଠ ଉପରକୁ ହସଟାଏ ଟାଣି ଆଣି କହିଲା, ଭଲରେ ମନ୍ଦରେ ସବୁବେଳେ ତ ତୋର ମୋ ଉପରେ ଅଦଉତିରେ। ମୁଁ ତ ତୋର ସବୁବେଳେ ଶୁଭ ମନାସୁଥାଏ। ମୋର ଛାଇ ପଡ଼ିଲେ ତୋର ନାହିଁ ଡିଆଁଏ କାହିଁକି? ଜଗୁ ଲାଜ ଲାଜ ହୋଇ କହିଲା, ତୁ ଭୁଲ ବୁଝିଛୁ ନେତି। ପିଲା ଭୁଲାଇବାକୁ କେତେବେଳେ କ'ଣ ମିଛରେ କହିଦେଲି ବୋଲି ତୁ ମୋ କଥାକୁ ଧରି ବସିଛୁ। ନେତି ଜାଣେ ଜଗୁ ସୁବିଧା ପାଇଲେ ନିଶ୍ଚୟ ବେଳ ଦେଖି ତାର କହିଲା କାମ କରିବାକୁ ପଛେଇବ ନାହିଁ। ସେ ଯେତେ ଗୋଳେଇ ପୋଳେଇ ହେଲେ ବି, ବେଳେବେଳେ ପଇସା କଉଡ଼ି ଲାଞ୍ଚ ଦେଲେ ବି ଜଗୁଟାକୁ ଆପଣାର କରିପାରିଲା ନାହିଁ। ଆଉ ଗୋଟେ ବାଟ ଅଛି, ସେ କେତେ ଦିନ ଭାବି ସ୍ଥିର କରିଛି। ମନ କଥା ମନରେ, ଯଦି ତାର ମନ୍ତ୍ର ଲାଖେ ତେବେ ହୁଏତ ଏପାଖ ନୋହିଲେ ସେପାଖ। ନେତି ଆଖିରୁ ଲୁହ ପୋଛି କହିଲା, ତୋରି କଥା ଯଦି ମୁଁ ଧରି ବସିଥାନ୍ତି ତେବେ ତ କେବେଠାରୁ ଦୌଡ଼ା ଦେଇ ମରନ୍ତିଣି। କାଲିକା ଛୁଆଟା ତୁ, ଦିବିଧା ମାଇଲେ ବି ତ ମୁଁ ସହିବି। କାହା ଆଗରେ କହିବାକୁ କ'ଣ ମୋର ଜିଭ ଲେଉଟିବ? ତମରି ଜଞ୍ଜାଳ ଯଦି ମୁଁ ନ ସହିବି, ଆଉ ସହିବ କିଏରେ? ପ୍ରକୃତରେ ଜଗୁ ମନରେ ଭାରି ଦୁଃଖ ହେଲା। ଆହା, ବୃଥାଟାରେ ସେ ତାକୁ ଏମିତି କଥା କହିଲା କାହିଁକି? ନ କହିଥିଲେ ତ ବେଶ ଚଳିଥାନ୍ତା। କାଲି ପରା ସେ ବଂଶୀକଣ୍ଟା ଡୋର କିଣିବାକୁ କହୁ କହୁ ସଙ୍ଗେ ସଙ୍ଗେ 4 ପଇସା କାଢ଼ି ଦେଇଥିଲା। ବାପା ଜାଣିଥିଲେ ତାକୁ ଆଉ ରଖିଥାନ୍ତେ ନା? ସେ ଏପରି କହି ବଡ଼ ଅନ୍ୟାୟ କରିଛି। ମନେ ମନେ ଅନୁତାପ କରି କହିଲା, ମୋତେ ମାଫ କର। ନେତି ଜାଣେ ଜଗୁଟା ବରଝାଞ୍ଜି, କେତେବେଳେ କେଉଁ କଡ଼କୁ ଆଉଜି ପଡ଼େ ତାର ଠିକଣା ନାହିଁ। ଆଜି ଯଦି ଭଲ, କାଲି ପୁଣି ବିଗିଡ଼ିଲାଣି। ସେ ଆଉ କିଛି ନ କହି ବେଣୁକୁ କାଖ କଲା। ତାର ଆଖିର ଲୁହ ପୋଛି କହିଲା, ମରି ଯାଉଥାଏ ଲୋ, ଦେଖିଲୁ ଛୁଆଟା କେତେ କାନ୍ଦୁଛି ମିଛଟାରେ। ଆ, ଉମା ତୋ ପାଇଁ ଖଜା ଦେଇଛି, ଚାଲ ଖାଇବୁ। ଏତିକି କହି ନେତି ଚାଲି ଯାଉଥିଲା। ଜଗୁ ବଂଶୀ ଖଡ଼ାଟା କୂଳରେ ପୋତି ଦେଇ ତାକୁ ପଛରୁ ଡାକି ପଚାରିଲା, ଉମା କ'ଣ ଆସିଛି କି? ନେତି ବୁଲି ପଡ଼ି କହିଲା, ହଁ, ସେ ତାର ଅନ୍ଧୁଣୀ ବୋଉକୁ ନେଇ ଏ ଉଦୁଉଦିଆ ଦ୍ୱିପହରଟାରେ ଯୋଡ଼ ଆଡ଼େ ଯାଉଥିଲା। ମୋର ହାବୁଡ଼େ ପଡ଼ିଲା ଯେ ମୁଁ ତାକୁ ଘରକୁ ଡାକି ଆଣିଛି। ସେ କ'ଣ ଆସୁଥିଲା କି? କେତେ ରାଣ ନିୟମ ଦେଇ ହାତ ଧରି ଟାଣି ଆଣିଛି। ମୁହୂର୍ତ୍ତେ ତୁନି ରହି ପୁଣି କହିଲା, ଆହା, ମା ଝିଅ ଦିଅଣ୍ଟିକୁ ଦେଖିଲେ ଭାରି ବିକଳ ମାଡ଼େ। କ'ଣ ପରି ଘର କରୁଥିଲେ, ବାସୁଥିଲେ, ଆଜି ତାଙ୍କର ଏ ଅବସ୍ଥା ଏପରି ହୁଅନ୍ତା? ଯାହା ବା ଥିଲା, କୁଆଡ଼ୁ ନିଆଁଲଗା ବସନ୍ତ ଆସି ଉମା ବୋଉର ଆଖି ଦିଟା ଚୋରାଇ ନେଲା। ସେଇଦିନରୁ ମା ଝିଅଙ୍କର ଅବସ୍ଥା କହିଲେ ନ ସରେ। ଏତେ ବଡ଼ ଟୋକିଟା, ଦାଦି ଖୁଡ଼ି ତାକୁ କାମ କରେଇ କରି କୁଜା କରିଦେଲେଣି। କପାଳ। ନେତି ଚୁ ଚୁ କରି ପୁଣି କହିଲା, ଉମା ବୋଉ ତତେ ଖୋଜୁଥିଲେ ରେ ଜଗୁ, କାମ ସାରି ବେଳ ପାଇଲେ ଟିକେ ଯିବୁ। ନେତି ଚାଲିଗଲା। ଜଗୁ ମନେ ମନେ କ'ଣ ବିଚାରି ପାଣିରୁ ବଂଶୀଟା ଉଠାଇ କୂଳରେ ରଖିଲା। ମୁଣ୍ଡରୁ ଗାମୁଛା ଖୋଲି ଅଣ୍ଟାରେ ଗୁଡ଼ାଇ ଉମାକୁ ଦେଖିବ ବୋଲି ଘର ଆଡ଼କୁ ଗଲା। ଶ୍ରୋତା ବନ୍ଧୁ, ଏଇଠି ଶେଷ ହେଲା କାହ୍ନୁ ଚରଣ ମହାନ୍ତିଙ୍କର ଉପନ୍ୟାସ ହା ଅନ୍ନର ତୃତୀୟ ଅଧ୍ୟାୟ। ରହିଲୁ, ନମସ୍କାର।